ରାଜ୍ୟରେ ବ୍ୟାପିଲାଣି ଡେଙ୍ଗୁ। ଭୁବନେଶ୍ୱର ପରେ ପୁରୀ, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ବି ଆତଙ୍କ। ଏଡିସ୍ ମଶା କବଳରେ ରାଜଧାନୀ। କାମ ଦେଉନି ବିଏମ୍ସିର ସଚେତନତା କାର୍ଯ୍ୟକ୍ରମ। କୋଭିଡ ଭଳି ଡେଙ୍ଗୁ ପ୍ରତି ସତର୍କ ରହିବା ପାଇଁ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲ ଶିକ୍ଷା କ୍ଷେତ୍ରରେ କେନ୍ଦ୍ରର ବଡ଼ ଘୋଷଣା। ସର୍ବଭାରତୀୟ କୋଟାରେ ଓବିସି ଛାତ୍ରଛାତ୍ରୀଙ୍କୁ ମିଳିବ 27% ସଂରକ୍ଷଣ। ଆର୍ଥିକ ଅନଗ୍ରସର ବର୍ଗ ପାଇଁ 10% ସୁବିଧା। ନାଁ ଲେଖା ପାଇଁ ଚଳିତ ବର୍ଷରୁ ଲାଗୁ। ପ୍ରଧାନମନ୍ତ୍ରୀ କହିଲେ, ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ହେବ ସହାୟକ। ଅଧାରୁ ପାଠ ଛାଡ଼ିଲେ ବି ମିଳିବ certificate. Academic bank of credit ବ୍ୟବସ୍ଥାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମାତୃଭାଷାରେ ଦିଆଯିବ ଉଚ୍ଚଶିକ୍ଷା। ଆଞ୍ଚଳିକ ଭାଷାରେ ପ୍ରଥମ ବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ଭବିଷ୍ୟତ ନେତୃତ୍ୱ ତିଆରିରେ ସହାୟକ ହେବ ନୂଆ ଜାତୀୟ ଶିକ୍ଷାନୀତି। କାଲିଠୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ସେଣ୍ଟରରେ ଅନୁସରଣ ହେବ କୋଭିଡ ଗାଇଡଲାଇନ୍। ପରିଚାଳନା ସହିତ ଗାଇଡଲାଇନ୍ର ଅନୁଧ୍ୟାନ କରିବ ସ୍ୱତନ୍ତ୍ର କୋଭିଡ ସ୍କ୍ୱାଡ୍। ପରୀକ୍ଷା କେନ୍ଦ୍ର ସାନିଟାଇଜେସନ ସହିତ ସରିଲା ରୋଲ୍ ନମ୍ବର ଲେଖା। ଗୋଟିଏ ହଲ୍ରେ ପରୀକ୍ଷା ଦେବେ ସର୍ବାଧିକ 12 ଜଣ। ଗଞ୍ଜାମ ପୁରୁଷୋତ୍ତମପୁର ଯୁବତୀ ପୋଡ଼ିଯିବା ଘଟଣାରେ ଟ୍ୱିଷ୍ଟ। ସ୍ପିରିଟ୍ ଢାଳି ଜାଳିବା ଅଭିଯୋଗର ପ୍ରମାଣ ଜୁଟାଇ ପାରୁନି ପୋଲିସ। କାହାକୁ ଦେଖିନାହାନ୍ତି ପ୍ରତ୍ୟକ୍ଷଦର୍ଶୀ। ପ୍ରେମିକ କହୁଛି ନଥିଲି। ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସସ୍ପେନ୍ସ। ଦୁଇଟି ଟିମ୍ର ତନାଘନା। ଓବିସି କୋଟାକୁ ନେଇ କେନ୍ଦ୍ରର ନାଁ ପରେ ରାଜ୍ୟରେ କଳି। ବିଜେପିର ଆରୋପ, ସର୍ଭେ କଥା କହି ରାଜ୍ୟ ଖେଳୁଥିଲା ପଲିଟିକାଲ କାର୍ଡ। ବିଜେଡିର ପ୍ରଶ୍ନ, ପଛୁଆ ବର୍ଗ ସର୍ଭେରେ କେଉଁଠି ଅସୁବିଧା? ସେପଟେ ସର୍ଭେ ତାଲିକା ଗୁରୁତ୍ୱହୀନ ହେବା ଆଶଙ୍କା କଲେ ସମ୍ବିଧାନ ବିଶାରଦ। ଏବଂ ବେଳାଭୂମିରେ ଖୋଲାଖୋଲି ମିଳିବ ମଦ। ବିଚ୍ ସାକ୍ସ ଯୋଜନାରେ ମଦ କୁଡ଼ିଆ ଖୋଲିବା ପାଇଁ ରାଜ୍ୟ ପର୍ଯ୍ୟଟନ ନିଗମର ପ୍ରସ୍ତାବ। ପୁରୀରେ ତୀବ୍ର ବିରୋଧ। ଜିଲ୍ଲାପାଳ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ସ୍ୱେଚ୍ଛାସେବୀ ସଂଗଠନ। କହିଲେ, ନଷ୍ଟ ହେବ ଶ୍ରୀକ୍ଷେତ୍ରର ପବିତ୍ରତା।